ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣ ଦେଖିପାରୁଥିବେ, ମୁଁ ଫ୍ରୁଟ୍ର ଗୋଟେ ହେଲ୍ଦି ରେସିପି ନେଇ ଆସିଛି, ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିବା। ପ୍ରିପାରେସନ୍ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଏବେ ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିବା। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ ଏଠି ସିଝା କ୍ଷୀର 750 ml ନେଇଛି, ସ୍ୱାଦ ଅନୁସାରେ ଚିନି ନେଇଛି। ଗାର୍ନିସିଂ ପାଇଁ ଏଠି ମୁଁ କାଜୁ, ଆଲମଣ୍ଡ ନେଇଛି ଡ୍ରାଏ ଫ୍ରୁଟ୍ରେ ଏବଂ ଅଧ କପ୍ କ୍ଷୀରକୁ ମୁଁ ଅଲଗା କାଢ଼ି ରଖିଛି। କଷ୍ଟାର୍ଡ଼ ପାଉଡ଼ର ବି ନେଇଛି ଏବଂ ଫଳ ହିସାବରେ ମୁଁ ଏଇଠି ନେଇଛି ଲାଲ ଆପଲ୍ ନେଇଛି, ଏହିପରି ଭାବରେ କାଟି ରଖିଛି। ଅଙ୍ଗୁରକୁ ମଧ୍ୟ ମୁଁ ଏହିପରି ସେପ୍ରେ କାଟି ରଖିଛି, ଗ୍ରୀନ୍ ଅଙ୍ଗୁରକୁ ଏବଂ ବ୍ଲାକ୍ ଅଙ୍ଗୁରକୁ ଏଠି ଗୋଟା ଗୋଟା ନେଇଛି। ଯଦି ବଡ଼ ଅଙ୍ଗୁର ଥାଏ କାଟିବେ। ଏବଂ ଗୋଟେ ଡାଳିମ୍ବକୁ ମୁଁ ତା'ର ମଞ୍ଜି ଧୋଇ ରଖିଛି। ଏବେ ଚାଲନ୍ତୁ ଆକୁ ଗୋଟେ ସାଇଡ଼୍ କରିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ଏବେ ରଖିଥିବା ଆମର ସିଝା କ୍ଷୀରକୁ ଦେଇଦେବା। ଆପଣ ଚାହିଁଲେ ଏଠି କଞ୍ଚା କ୍ଷୀର ବି ନେଇପାରିବେ। କଞ୍ଚା କ୍ଷୀର ନେଲେ ଟିକେ ଟାଇମ୍ ଲାଗିବ। ମୁଁ ଏଠି ସିଝା କ୍ଷୀର ନେଇଛି, ଜଲ୍ଦି ହେଇଯିବ। ଆକୁ ଟିକେ ସମୟ ଉଷୁମ ହେଇ ତାତି ଆସିବାକୁ ଦେବା। ମୋର କ୍ଷୀରଟି ତାତି ଆସିବ ଏବଂ ତାକୁ ବାରମ୍ବାର ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏପଟ ସେପଟ କରି ଘାଣ୍ଟୁଥିବା, ନହେଲେ ଆମର କ୍ଷୀରଟି ଲାଗିଯିବାର ସମ୍ଭାବନା ଥାଏ। ଏହିପରି ଭାବରେ ଆପଣ ଏଠି ଘାଣ୍ଟିବେ ଏବଂ ଏଠି ହେଲ୍ଦି ରେସିପି ହୋଇଥାଏ। ସାଙ୍ଗେ ସାଙ୍ଗେ ଏହାକୁ ଆପଣ ବନେଇ ଦେଇପାରିବେ ଆପଣମାନଙ୍କ ଘରକୁ ଅତିଥି ଆସିଲେ। ପିଲାମାନଙ୍କୁ ମଧ୍ୟ ଏଇଟା ରେସିପିଟି ବହୁତ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। କିନ୍ତୁ ଧ୍ୟାନ ରଖିବେ, ଏଠି ବାରମ୍ବାର ଆପଣ ହାତ ଚଲାଉଥିବେ। ବର୍ତ୍ତମାନ ତାତିବାକୁ ଛାଡ଼ିଦେବା ସମୟରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ନେଇଥିବା ଅଧ କପ୍ କ୍ଷୀରରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ମିଳାଇଦେବା। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଗରମ କ୍ଷୀରରେ ଜମାରୁ ଗୋଳିବେନି। କ୍ଷୀର କିମ୍ବା ପାଣିରେ ବି ଗୋଳି ପାରିବେ, କିନ୍ତୁ ଏଠି କ୍ଷୀରଟି ଆମେ ନେଇଛେ, କ୍ଷୀରଟି ବହୁତ ଟେଷ୍ଟ ଆସିଥାଏ। ନଖ ଉଷୁମ ଅଛି, ରୁମ୍ ଟେମ୍ପରେଚରରେ ମୁଁ ଆକୁ ଥଣ୍ଡା କରିଦେଇଛି କ୍ଷୀରକୁ। ଏଥିରେ ମୁଁ ଭଲ ଭାବରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇ ଗୋଳିଦେବି। ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଦେଖିପାରୁଥିବେ, ଏହିପରି ଭାବରେ ଗୋଳେଇବେ। ଗୋଳେଇବା ବେଳେ ଧ୍ୟାନ ରଖିବେ ଯେପରିକି ଏଥିରେ ଗୋଟେ ବି ଗେଟା ନ ରହିଯାଏ କଷ୍ଟାର୍ଡ଼ ପାଉଡ଼ରର। ଆକୁ ଭଲ ଭାବରେ ମିଶାଇ ଦେବେ। ମୋ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ଏହିପରି ଭାବରେ ଆପଣମାନେ ଆପଣ କଷ୍ଟାର୍ଡ଼ର ମିକ୍ସଚରଟି ବନେଇ। ବର୍ତ୍ତମାନ ଆମର କ୍ଷୀରଟି ଫୁଟି ଆସିଲାଣି। ତାକୁ ଆମେ ଟିକେ ଭଲ ଭାବରେ ଗୋଳାଇ ଦେବା ଏବଂ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଦେବି। ମୁଁ ଚିନିରେ ଗୁଜୁରାତିର ଚୋପା ଛଡ଼ାଇ ଗୁଜୁରାତିର କଳା କଳା ମଞ୍ଜି 4-5ଟିକୁ ଏଥିରେ ନେଇଯାଇଛି। ଚିନି ସହ ମିଶାଇ ମୁଁ ଗୁଜୁରାତିର ମଞ୍ଜିକୁ ନେଇଯାଇଛି। ୟାକୁ ଭଲ ଭାବରେ ଆମେ ଗୋଳାଇ ମେଲ୍ଟ କରିଦେବା। ବାରମ୍ବାର ଆକୁ ଘାଣ୍ଟୁଥିବେ, ନହେଲେ କ୍ଷୀରଟି ଆମର ଲାଗିଯାଇ ବହଳା ହୋଇଯିବ। ଏଠି ସିଝା କ୍ଷୀର ନେଇଛି, ତେଣୁକରି ଏଠି ମୋର ଅଧିକ ସମୟ ଲାଗିଲାନି। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ମୋର କ୍ଷୀରଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ କଷ୍ଟାର୍ଡ଼ ମିକ୍ସଚରଟାକୁ ଅଳ୍ପ ଅଳ୍ପ କରିଦେବା ଏବଂ ହାତକୁ ମଧ୍ୟ ଚଲାଉଥିବା। ହାତ ଯଦି ନ ଚଲେଇବେ, ଆମର କଷ୍ଟାର୍ଡ଼ଟି ଗୋଟେ ଜାଗାରେ ବହଳା ହୋଇଯିବ, ଚାରିଆଡ଼େ ମିଶି ପାରିବନି। ତ ଏଠି ଅଳ୍ପ ଅଳ୍ପ ପକାଇବେ ଏବଂ ବାରମ୍ବାର ହାତ ଚଲାଉଥିବେ। ଏହିପରି ଭାବରେ ମୁଁ ଗୋଳି ନେଇଛି ସବୁ କଷ୍ଟାର୍ଡ଼ ପାଉଡ଼ରକୁ। ବର୍ତ୍ତମାନ ଆକୁ ଧୀମା ଆଞ୍ଚରେ ଟିକେ ବହଳା ହେଲା ଯାଏଁ ବସେଇ ତାକୁ ଘାଣ୍ଟିବା। ଧ୍ୟାନ ରଖିବେ, ବେଶୀ ବହଳାକୁ କରିବେ ନାହିଁ, କାହିଁକିନା ଆମେ ଯେତେବେଳେ ଆକୁ ଥଣ୍ଡା କରି ଫ୍ରିଜରେ ରଖିବା, ଇଏ ଆହୁରି ବହଳା ହେଇଯିବ। ତ ଏଠି ବେଶୀ ବହଳା କରିବେ ନାହିଁ କି ବେଶୀ ବି ପାଣିଆ କରିବେ ନାହିଁ। ଷ୍ଟ୍ରକ୍ଚରଟି ଆମର ଏହିପରି ଭାବରେ ଘାଣ୍ଟି ନେଉଥିବେ, ନହେଲେ ଲାଗିଯାଇବାର ସମ୍ଭାବନା ଥାଏ। ଏଠି ଆପଣମାନଙ୍କୁ କହିବି, କେଉଁଭଳି ଆମର ମିକ୍ସଚରଟି ହେଲା ଆମେ ବନ୍ଦ କରିବା ଗ୍ୟାସ୍ର ଫ୍ଲେମ୍କୁ। ଏଠି ମୋର ମିକ୍ସଚରଟି ଟିକେ ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ସ୍ପୁନ୍ର ପଛପଟେ ଗୋଟେ ଗାର ଟାଣି ଦେଖାଉଛି। ଏବେ ମିକ୍ସଚରଟି ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ରୁମ୍ ଟେମ୍ପରେଚରରେ ଟିକେ ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଆକୁ ଆମେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ 10 ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, ମୋର ଷ୍ଟ୍ରକ୍ଚରଟି କଷ୍ଟାର୍ଡ଼ଟି ଥଣ୍ଡା ହେଇଯାଇଛି, ମୁଁ ନେକ୍ସଟ ବାଉଲକୁ ଟ୍ରାନ୍ସଫର୍ କରିନେଇ। ଏବେ କିଛି ଫ୍ରୁଟ୍ସକୁ ଆମେ କଷ୍ଟାର୍ଡ଼ରେ ମିକ୍ସ କରିଦେବା। ମୁଁ ଏଠି ଅଳ୍ପ ଅଳ୍ପ ଫ୍ରୁଟ୍ସ ମିକ୍ସ କରିବି ଏବଂ ଗାର୍ନିସିଂ ବେଳେ ଆଉ କିଛି ମିକ୍ସ କରିବି। ତ ଏଠି ପ୍ରଥମେ ମୁଁ ଅଙ୍ଗୁର ପକାଇ ଦେଉଛି ଏବଂ ତାପରେ ରଖିଥିବା କଟା ଆପଲକୁ ଅଧା ପକାଇ ନେବା ଆଉ ଡାଳିମ୍ବ ମଞ୍ଜିକୁ ମଧ୍ୟ ଅଧା ପକାଇ ନେବା। ଏହାକୁ ଭଲ ଭାବରେ ଆମେ ମିଶାଇ ୟାକୁ ମୁଁ ବାକି ରଖିଦେବି। ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଧ୍ୟାନ ରଖିବେ, ଷ୍ଟ୍ରକ୍ଚରଟି ଜମାରୁ ପତଳା କରିବେ ନାହିଁ କି ବେଶୀ ବହଳା କରିବେ ନାହିଁ। ଏଠି ମୁଁ ମିଶାଇ ଦେଇଛି। ବର୍ତ୍ତମାନ ଆକୁ ଆମେ ରେଫ୍ରିଜରେଟରରେ ଘଣ୍ଟାଟେ ରଖିଦେବା। 1 ଘଣ୍ଟା ରଖିଲେ ଆମକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଖାଇବାକୁ ଚିଲ୍ ଲାଗିଥାଏ। ତ ଏବେ ଆକୁ ଆମେ ରେଫ୍ରିଜରେଟର ରଖିଦେବା। ବର୍ତ୍ତମାନ ମୁଁ ରେଫ୍ରିଜରେଟରରେ 1 ଘଣ୍ଟା ରଖିଦେଇଛି। ଏବେ ତାକୁ ବାହାରକୁ କାଢ଼ି ଆଣିଲି। ଏବେ ଆମେ ସର୍ଭ କରିବା। ଆପଣ ଚାହିଁଲେ ଆଇସ୍କ୍ରିମ୍ କପ୍ ବା କୌଣସି ଛୋଟ ବାଉଲରେ ଆକୁ ସର୍ଭ କରି ଆପଣମାନେ ଖାଇପାରିବେ। ତ ଏଠି ମୁଁ ଗୋଟେ ବାଉଲ ନେଇଛି। ସେଇ ବାଉଲରେ ଏବେ କିଛି ମୁଁ ସର୍ଭ କରିବି। ଦେଖିପାରୁଥିବେ, ମୋର ଷ୍ଟ୍ରକ୍ଚରଟି କେତେ ସୁନ୍ଦର ହୋଇଛି। ସେ ଫ୍ରିଜରେ ରହିବା ଦ୍ୱାରା ଆଉ ଟିକିଏ ବହଳା ହେଇଯାଇଛି, କିନ୍ତୁ ଏତିକି ହିଁ ରହିଲେ ଆମର କଷ୍ଟାର୍ଡ଼ଟି ଭଲ ଲାଗିଥାଏ ଖାଇବା ପାଇଁ। ଏବେ ସେଥିରେ ଆମେ କିଛି ଫ୍ରୁଟ୍ସ ଦେବା। ମୁଁ ବାକି ରଖିଥିବା ଆପଲକୁ ଦେଇଦେବି, ଅଙ୍ଗୁରକୁ ଦେଇଦେବି ଏବଂ ଡାଳିମ୍ବକୁ ମଧ୍ୟ ଦେଇଦେବା। ଏଥିରେ ଯଦି ବେଶୀ ଡାଳିମ୍ବ ୟୁଜ୍ କରିବେ, ତ ଆମର କଲର୍ଟି ବହୁତ ସୁନ୍ଦର ଆସିବ। ଆପଣଙ୍କର ପସନ୍ଦ ଅନୁସାରେ ଏଥିରେ ଆପଣ ଫ୍ରୁଟ୍ ଦେଇପାରିବେ, କିନ୍ତୁ ଧ୍ୟାନ ରଖିବେ, ପାଣି ଫଟଉଥିବା ଫ୍ରୁଟ୍ ଦେବେନି, ଯେପରିକି ୱାଟରମେଲନ୍ ଆଉ ଅରେଞ୍ଜ। ଏଇ ଦୁଇଟା ଫ୍ରୁଟ୍ ଆପଣ ଜମା କଷ୍ଟାର୍ଡ଼ରେ ୟୁଜ୍ କରିବେନି। ଆମର ଏଠି କଷ୍ଟାର୍ଡ଼ଟି ଏବେ ରେଡ଼ି ହେଇଗଲା। ଏହାକୁ ଏବେ ଆମେ ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ହେଇଯିବା। ଦେଖିପାରୁଥିବେ, କେତେ ସୁନ୍ଦର ହୋଇଯାଇଛି ମୋର ଏଇ ଟେଷ୍ଟରଟି।